ଆଜି ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଆଜି ବାହାରିବାକୁ ଯାଉଛି। ମଧ୍ୟାହ୍ନ 12:30ରେ ପ୍ରକାଶ ପାଇବ ଫଳାଫଳ। ତେବେ ଜୁଲାଇ 14 ତାରିଖରୁ ଖାତା ଦେଖା ହୋଇ 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରିବା ସହିତ 2 ସପ୍ତାହ ମଧ୍ୟରେ ଏହାର ରେଜଲ୍ଟକୁ ପ୍ରୋସେସିଂ କରାଯାଇଥିଲା। ତେବେ ଆଜି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ଇଏ ରେଜଲ୍ଟ ବାହାରିବାକୁ ଯାଉଛି। ଦିନ 12:30ରେ ପ୍ରକାଶ ପାଇବ ଫଳାଫଳ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ପରୀକ୍ଷା ଫଳ ମଧ୍ୟ ଆଜି ବାହାରିବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଜାରି ହୋଇଥିବା ବେଳେ ଚଳିତ ବର୍ଷ ମୋଟ 5,02,417 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 4,84,863 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 17,384 ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଯଦି ଦେଖିବା, ହାଇସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷାରେ 98ଟି ପରୀକ୍ଷା କେନ୍ଦ୍ରରେ 3232 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ରାଜ୍ୟ ମୁକ୍ତ ବିଦ୍ୟାଳୟ ବା ଓପନ୍ ସ୍କୁଲ ପରୀକ୍ଷା 103ଟି କେନ୍ଦ୍ରରେ 10,809 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି। ତେବେ ଜୁଲାଇ 1ରୁ 10 ତାରିଖ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଏହାର ଫଳ ବାହାରିବାକୁ ଯାଉଛି। ମଧ୍ୟାହ୍ନ 12:30ରେ ଏହି ପ୍ରକାଶ ପାଇବ ଫଳାଫଳ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ଜୁଲାଇ 14 ତାରିଖରୁ ଖାତା ଦେଖା ହୋଇ 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରିବା ସହିତ 2 ସପ୍ତାହ ମଧ୍ୟରେ ଏହାର ରେଜଲ୍ଟ ପ୍ରୋସେସିଂ ହୋଇଥିଲା। ତେବେ ଆଜି ମଧ୍ୟାହ୍ନ 12:30ରେ ଏହାର ରେଜଲ୍ଟ ବାହାରିବାକୁ ଯାଉଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି କରାଯାଇଛି।